ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ଯୋଗମାୟା ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଖାଉଟିଙ୍କ ମନକୁ ଜାଣି ପରିବା ଚାଷ କଲେ ସିନା ଲାଭ ଅଧିକ ମିଳିବ। ଖାଉଟିଙ୍କ ମନକୁ ପାଇଲା ଭଳି ପରିବାଟିଏ ହେଲା କୁନ୍ଦୁରି। ଏହା ଆମ ରାଜ୍ୟର ଅଧିକାଂଶ ଅଞ୍ଚଳରେ ଘର ବାଡ଼ିରେ ଏହି ଗଛକୁ ଲଗାଯାଇଥାଏ। ଖରାଦିନ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବଜାରରେ ଏହାର ରାଜୁତି ରହିବ। ତେଣୁ ଆଗ ପଛ ହୋଇ ଅନେକ ଚାଷୀ କୁନ୍ଦୁରି ଚାଷ ଆରମ୍ଭ କରିଦେଇଛନ୍ତି। ହେଲେ ଏହି ଚାଷରେ କିଛି ଛୋଟ ଛୋଟ ସମସ୍ୟା ରହିଛି, ଯାହାକି ଉତ୍ପାଦନ କ୍ଷେତ୍ରରେ ପ୍ରଭାବ ପକାଇଥାଏ। ସଠିକ୍ ଚାରା ଚୟନ, ଉନ୍ନତ ପ୍ରଣାଳୀରେ ଚାଷ ପରିଚାଳନା ନ କରିପାରିଲେ ଅମଳ କମିବା ଗୋଟିଏ ସ୍ୱାଭାବିକ କଥା। ତେବେ ଆଜି ଆମର ଏହି ଅଧ୍ୟାୟରେ କୁନ୍ଦୁରି ଚାଷ ଉପରେ କିଛି ଆଲୋଚନା କରାଯାଇଛି, ଆସନ୍ତୁ ଦେଖିବା।
ଯଦି ଚାଷୀ ଭାଇମାନେ ଜାଣିବେ, କୁନ୍ଦୁରିରେ ବହୁତ ପ୍ରକାର ଭଲ ଗୁଣ ରହିଛି, ଯେଉଁଟାକି ଆପଣଙ୍କର ସେଇଟା ଏବେ ଅଣ୍ଡର ଏକ୍ସପ୍ଲୋଇଟେଡ୍ ଭେଜିଟେବୁଲ୍ ଭାବରେ ନିଆହେଉଛି। ଯେଉଁ ଆଉ ଗୋଟେ କଥା ହେଲା କି କୁନ୍ଦୁରିରେ ବହୁତ କମ୍ ରୋଗ ପୋକ ଲାଗିଥାଏ ଆଉ ଆପଣଙ୍କର ଆ ଦେହରେ ଇନଭେଷ୍ଟମେଣ୍ଟ ବହୁତ କମ୍ ରହିଥାଏ। ସେଥିପାଇଁ ଚାଷୀମାନେ ଆ ଦେହରୁ ଅଧିକ ଲାଭ ପାଇପାରିଥାନ୍ତି। କୁନ୍ଦୁରି ଗୋଟେ ପରିବା ଯିଏକି ଆପଣଙ୍କର ବର୍ଷର 8 ମାସ ତା ଦେହରେ ଆମର କୁନ୍ଦୁରି ଫଳି ପାରୁଛି। ଚାଷୀ ଜେନେରାଲି କୁନ୍ଦୁରି ଗଛ ଚାଷଟାକୁ ଗୁରୁତ୍ୱ ଦେଇନଥାଏ, ଏ କୁନ୍ଦୁରି ତ, ତେଣୁ ସେ ଯେମିତି ହେଉଛି ହଉ। କିନ୍ତୁ ଆମେ ଯଦି ଟିକେ ଗୁରୁତ୍ୱ ଦେବା, କୁନ୍ଦୁରିର ବିଭିନ୍ନ ପ୍ରକାର କିସମ, ନୂଆ କିସମ ବ୍ୟବହାର କରିବା। ନୂଆ କିସମ ଭିତରେ କୁନ୍ଦୁରିର ହେଉଛି ଆପଣଙ୍କର ଅର୍କ ନୀଳାଚଳ କୁଙ୍କି ବେଲି ଭେରାଇଟି ଅଛି। କୁଙ୍କି ଭେରାଇଟିଟା ବହୁତ ଭଲ ଭେରାଇଟି, ଯେଉଁଥିରେ କି ଆମ ଓଡ଼ିଶାରେ ସେଇଟା ଚାଷ ହେଇପାରିବ, ଓଡ଼ିଶାରେ ଚାଷ ବି ହେଉଛି। ଆଉ ଦେଖିବା ପାଇଁକି ସେଇଟା ଯେହେତୁ ଫଳଟା ବହୁତ ଭଲ ଆଉ ଆପଣଙ୍କର ସାଇଜ୍ ବି ଆପଣଙ୍କର 5 ସେଣ୍ଟିମିଟର, 4ରୁ 5 ସେଣ୍ଟିମିଟର ପାଖାପାଖି ରହୁଛି, ସେଥିପାଇଁ ତା ଦେହରେ ଅଧିକ ଅମଳକ୍ଷମ ଏଇଟା ବି ଆପଣଙ୍କର ଭେରାଇଟି। ଆଉ ଗୋଟେ କଥା ହେଲା କି ଆମକୁ କୁନ୍ଦୁରି ଯେଉଁ ଚାଷ କରୁଛେ, ଜଳ ପରିଚାଳନା କରିବା ଦରକାର। ଜଳ ପରିଚାଳନା କରିବା ଭିତରେ ଏବେ ଯେହେତୁ ଯେମିତି ଚାଷୀମାନେ ପୋଟଳ ଚାଷ କରୁଛନ୍ତି, ମୁଁ ଚାଷୀ ଭାଇମାନଙ୍କୁ କହିବା ପାଇଁ ଚାହୁଁଛି, କୁନ୍ଦୁରିକୁ ସେହି ଉପାୟରେ ଯେଉଁ ଟ୍ରେଲିସ୍ ଲାଇନ୍ରେ ଆମକୁ ଚାଷ ଯଦି କରିବା, ସିଙ୍ଗିଲ୍ ଲାଇନ୍ ଟ୍ରେଲିସ୍ ହେଲା, ଯେମିତି ପୋଟଳ ଚାଷ କରାହେଉଛି ଟ୍ରେଲିସ୍ରେ, ତାହେଲେ ଅଧିକା ଅମଳ ମିଳିପାରିବ। ଆ ଦେହରେ ରୋଗ ପୋକର ପ୍ରାଦୁର୍ଭାବ ବି କମିଯାଇପାରିବ ଆଉ ଔଷଧ ଯେଉଁ ଯେତିକି ଆମେ ବ୍ୟବହାର କରୁଛେ ତାର ମାତ୍ରା ବି କମିଯିବ ଆଉ କମ୍ ସମୟ ଭିତରେ ଅଧିକା ଏରିଆ ଆମେ କଭରେଜ କରିପାରିବା ଯଦି ଲାଇନ୍ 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 ଲଗେଇଲେ। ଜଳ ପରିଚାଳନା ଭିତରେ ଯଦି ଚାଷୀମାନେ ଏବେ ଦେଖିବେ, ଜଳ ଗୋଟେ ଆମର ଯେଉଁଟାକି ବହୁତ ସ୍କାର୍ସ ଆଇଟମ୍ ହେଇଗଲାଣି। ସେଥିପାଇଁ କି ମୁଁ ଚାଷୀମାନଙ୍କୁ କହିବା ପାଇଁ ଚାହୁଁଛି, କୁନ୍ଦୁରି ଚାଷ ପାଇଁ ଯଦି ଡ୍ରିପ୍ ଇରିଗେସନ୍ ସେ ନେଇପାରିଲେ, ତାହେଲେ 50% ଜଳ ଆବଶ୍ୟକତା, ଆମେ ଯେତିକି ଜଳ ଲାଗୁଛି କନଭେନ୍ସନାଲ ମେଥଡ଼ରେ, 50 ଭାଗ କମିଯାଇପାରିବ। ଆଉ ଗୋଟେ କଥା ହେଲା କି ଫଳର କ୍ୱାଲିଟି ଡ୍ରିପ୍ ଇରିଗେସନରେ ଯେଉଁ ପରିବା, ଯେଉଁ କୁନ୍ଦୁରି ଆମେ ପାଇବା, ତାର କ୍ୱାଲିଟି ଭଲ ହେଇପାରିବ ଆଉ ଆପଣଙ୍କ ରୋଗ ପୋକର ସମସ୍ୟାଟା ବହୁତ କମିଯାଇପାରିବ। ଆଉ ଯେଉଁ ଫଳ ସଢ଼ା ହେଉଛି, ଯେଉଁଟାକୁ ଆମେ କଥା ଡିସ୍କସନ୍ କରିବା କୁନ୍ଦୁରିର ସମସ୍ୟା ଉପରେ, ତାର ଆପଣଙ୍କର ଯେଉଁଟା ପ୍ରାଦୁର୍ଭାବଟା କମିଯାଇପାରିବ। ଏଇ ଯେଉଁ ଜଳ ପରିଚାଳନା ଭିତରେ ଆପଣ ଦେଖିବେ କି ଯେଉଁ ଡ୍ରିପ୍ ଇରିଗେସନ୍ ଯଦି ଆମେ ନେଉଛେ, ତାହେଲେ ଖରାଦିନେ ଆମକୁ 7ରୁ 8 ଦିନ ଭିତରେ ଦେବା ପାଇଁ ପଡ଼ିବ। ଆଉ ଆପଣଙ୍କର ଶୀତ ଦିନେ ଯଦି କୁନ୍ଦୁରି ଚାଷ ଯାଏଁ ପ୍ରଡକ୍ସନ୍ କମିଯାଏ, ସେଥିପାଇଁ କି ଚାଷୀମାନେ ବେଶୀ କେୟାର ନିଅନ୍ତିନି। କିନ୍ତୁ ଯଦି ଟିକେ କେୟାର ନେବା, ଜଳ ପରିଚାଳନା ଠିକ୍ସେ କରିବା, 10ରୁ 12 ଦିନରେ ଥରେ ଯଦି ଜଳ ଦେବା, ତାହେଲେ ପ୍ରଡକ୍ସନ୍ ଠିକ୍ ହେଇପାରିବ। କୁନ୍ଦୁରି ଚାଷରେ ଯେଉଁ ମୁଖ୍ୟ ସମସ୍ୟା ଗୁଡ଼ାକ ଦେଖାଯାଏ, ରୋଗ ପୋକ ଦେଖାଯାଏ, ଯେଉଁଥିରେ କି ଆପଣଙ୍କର ଅମଳ କମିଯାଏ। ମୁଖ୍ୟ ରୋଗ ଭିତରେ ଆପଣଙ୍କର କୁନ୍ଦୁରିର ହେଉଛି ଗୋଟେ ଆପଣଙ୍କର ପାଉଡରି ମିଲଡ୍ୟୁ ବା ପାଉଁଶିଆ ରୋଗ। ସେ କୁନ୍ଦୁରିର ପତ୍ର ଉପରେ ଯେମିତି ଆପଣଙ୍କର କିଏ ଗୋଟେ ପାଉଡର, ଯେ ଟାଲ୍କ ପାଉଡର ପକାଇ ଦେଇଛି, ସେମିତି ଧଳା ଧଳା ଦେଖାଯାଏ, ଯେଉଁଥିରେ କି ଆସ୍ତେ ଆସ୍ତେ ଯେତେବେଳେ ସେଇଟା ପାଉଡରଟା ବଢ଼ି ବଢ଼ି ଚାଲିବ, ତାପରେ ପରିଶେଷରେ ସେଇଟା ଆପଣଙ୍କର ପତ୍ରଟା ଶୁଖିଯିବ ଆଉ ପତ୍ରଟା ଜଳିଗଲା ଭଳିଆ ଦେଖାଯିବ। ଏମିତି ହେଇକି ଗଛର ସବୁ ଆପଣଙ୍କର ବହୁତ ଆକ୍ରାନ୍ତ କରିଦିଏ, ତଳ ପତ୍ର, ଉପର ପତ୍ର ସବୁ ବହୁତ ସ୍ପିଡିଲି ସେଟାକୁ ଆକ୍ରାନ୍ତ କରେ, ଆଉ ଯେଉଁଥିରେ କି ଗଛର ସମ୍ପୂର୍ଣ୍ଣ ଉତ୍ପାଦନ କ୍ଷମତା କମିଯାଇଥାଏ। ଏଇ ଯେଉଁ ପାଉଡର ମିଲଡ୍ୟୁକୁ କଣ୍ଟ୍ରୋଲ କରିବା ପାଇଁକି ଆମକୁ ସଲଫର ଯେଉଁଟା ମିଳୁଛି ସଲଫେକ୍ସ ନାଁରେ, ବହୁତ ଶସ୍ତା ମେଡ଼ିସିନ ସେଇଟା, 1 ଲିଟର 4 ଗ୍ରାମ 1 ଲିଟର ପାଣିରେ ପକାଇକି ସ୍ପ୍ରେ କରିବା, ତାହେଲେ ଏଇ ଯେଉଁ ପାଉଡର ମିଲଡ୍ୟୁ ବା ପାଉଁଶିଆ ରୋଗ କମିଯାଇପାରିବ। ଏତଦ୍ ବ୍ୟତୀତ ଆପଣଙ୍କର ଯେକୌଣସି ଆପଣଙ୍କର ବାଭିଷ୍ଟିନ୍ କି ଜେକେଷ୍ଟିନ୍ ହେଲା କି ଧାନୋଷ୍ଟିନ୍ ହେଲା, ଏଗୁଡ଼ାକ ଯେଉଁଟାକ ଆପଣଙ୍କର କାର୍ବୋଣ୍ଡାଜିମ୍ ଗ୍ରୁପ୍ର ଯେକୌଣସି ମେଡ଼ିସିନ ଅଛି, ତାକୁ ଯଦି ସ୍ପ୍ରେ କରିବା କମିଯାଇପାରିବ। ଆଉ ଏବେ ନୂଆ ନୂଆ ମେଡ଼ିସିନ ଯେଉଁଟାକ ଆପଣଙ୍କର ଆସିଛି, କର୍ଜେଟ୍ ହେଲା, ଆପଣଙ୍କର ସୁଫାୟା ଗୋଲ୍ଡ ହେଲା, ଆପଣଙ୍କର ସୁଫାୟା ହେଲା, ଆପଣ ମାଷ୍ଟର ହେଲା, ଏଗୁଡ଼ାକ ଯଦି ଆମେ 2 ml 1 litre ପାଣିରେ ମିଶାଇକି ସ୍ପ୍ରେ କରିବା, ତାହେଲେ ଏଇ ଯେଉଁ ଆପଣଙ୍କର ଏଇ ଯେଉଁ ପାଉଡର ମିଲଡ୍ୟୁ ବା ରୋଗଟାର ଉପଶମ ହେଇପାରିବ। ଆଉ ଗୋଟେ ରୋଗ କୁନ୍ଦୁରିରେ ହେଉଛି, ଯେଉଁଟାକି ଆପଣଙ୍କର ପତ୍ର ଗୁଡ଼ାକ ଆପଣଙ୍କର ମୋଚା ମୋଚା ହେଇଯିବ, ପତ୍ର ଗୁଡ଼ାକ ମୋଟା ହେଇଯିବ, ଯେଉଁଥିରେ କି ଆପଣଙ୍କର ଗୋଟେ ଭାଇରାଲ ଡିଜିଜ୍, ଯେଉଁଟା ଯେମିତି କୁକୁମ୍ବର ମୋଜାଇକ୍ ଭାଇରସ୍ ଯେଉଁଟା ଆମେ କହୁଛନ୍ତି, ସେ ଗୋଟେ ଭାଇରାଲ ଡିଜିଜ୍ ଯେଉଁଥିରେ କି ପତ୍ର ଗୁଡ଼ାକ ଆପଣଙ୍କର ହଳଦିଆ ହେଇଯାଇପାରିବ। ଏଗୁଡ଼ାକ ଶୋଷକ କୀଟ ଦ୍ୱାରା ଯେହେତୁ ହେଇଥାଏ ଏଇ ଯେଉଁ ଭୂତାଣୁ ଜନିତ ରୋଗ, ସେଥିପାଇଁ ଆମେ ଶୋଷକ କୀଟକୁ ନିୟନ୍ତ୍ରଣ କରିବା ଦରକାର। ଶୋଷକ କୀଟକୁ ନିୟନ୍ତ୍ରଣ କରିବା ପାଇଁକି ଆମେ ଏସିଫେଟ୍ ପକାଇ ପାରିବା କିମ୍ବା ଆସାଫେଟ୍ ପକାଇ ପାରିବା କି।
ଇମିଡାକ୍ଲୋପିଡ୍ ଯେଉଁଟା କନଫିଡନ୍ ନାଁରେ ଆସୁଛି ପକାଇ ପାରିବା, କିମ୍ବା ରୋଗର କି ମେଟାସିକ୍ସଟକ୍ସ କି ହିଲକ୍ରନ୍ ଯେଉଁଟା ମନୋକ୍ରୋଟୋଫସ୍ ଯେଉଁଟା ଆପଣଙ୍କର, ତାକୁ ଯଦି ଆମେ 2 ml 1 litre ପାଣିରେ ପକାଇବା, ତାହେଲେ ଏଇଟା ଇନ୍ସିଡେନ୍ସଟା ଯେତେବେଳେ କମିଯିବ, ସକିଂ ପେଷ୍ଟର ଭାଇରାଲ ଡିଜିଜ୍ର ଇନ୍ସିଡେନ୍ସ କମିଯିବ। ଆଉ ଗୋଟେ ଆପଣଙ୍କର କୁନ୍ଦୁରିରେ ଗୋଟେ ଦେଖାଯାଉଛି ଯେଉଁଟାକ ରୋଗ, ଫଳ ଗୁଡ଼ାକ ଆପଣ ଅଧିକାଂଶ ସମୟରେ ଫଳ ଗୁଡ଼ାକ ଗୋଟେ ଗୋଟେ ଜାଗାରେ ସ୍ପଟ୍ ଭଳିଆ ହେଇକି ପଚିଯିବା ପାଇଁକି ଷ୍ଟାର୍ଟ କରିବ, ଯେଉଁଥିରେ କି ଆପଣଙ୍କ ଗୋଟେ ଫଙ୍ଗାଲ ଡିଜିଜ୍ ଯେଟା ହେଉଛି, ଫଳ ସଢ଼ା ଯେଉଁଟା ହେଉଛି, ଆକୁ କଣ୍ଟ୍ରୋଲ କରିବା ପାଇଁକି ଆମକୁ କ୍ୟୁରେକ୍ସ ହେଲା କି ଧାନକପ୍ ହେଲା, ବ୍ଲେଣ୍ଡ ହେଲା, ଏଇ ଯେଉଁଟାକୁ 2 ଗ୍ରାମ 1 ଲିଟର ପାଣିରେ ଯଦି ଆମେ ସ୍ପ୍ରେ କରିବା, ତାହେଲେ ଏଇ ଯେଉଁ ଫଳ ସଢ଼ା ରୋଗ ଯେଉଁଟା ହେଉଛି ସେଇଟା ହେଇପାରିବନି। ଆଉ ଫଳ ସଢ଼ା ରୋଗକୁ କଣ୍ଟ୍ରୋଲ କରିବା ପାଇଁ ମେନଲି ଚାଷୀମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି ଯେ ଟ୍ରେଲିସ୍ ସିଷ୍ଟମ୍ ବା ଲାଇନ୍ ସିଷ୍ଟମରେ ସବୁବେଳେ କୁନ୍ଦୁରି ଚାଷ ସେମାନେ କରନ୍ତୁ। ଆଉ ପୋକ ଭିତରେ ବି ବହୁତ ପ୍ରକାର ପୋକ ଅଛନ୍ତି, ଯେଉଁଥିରେ 3 ପ୍ରକାର ପୋକ ଅଛନ୍ତି ଯେଉଁମାନେ କୁନ୍ଦୁରିର କ୍ଷତି କରିଥାନ୍ତି। ଗୋଟେ ହେଲା ଆପଣଙ୍କର କୁନ୍ଦୁରିର ଭାଇନ୍ ବୋରର, ଯେଉଁଥିରେ କି ଆପଣଙ୍କର କୁନ୍ଦୁରିର ଡଙ୍କ ଗୁଡ଼ାକୁ ସେ ମାରିଦେବ। କୁନ୍ଦୁରି ଭିତରେ ପଶିକି, ସେ ଡଙ୍କ ଭିତରେ ପଶିକି ତା ଦେହରେ ଆପଣ ଗଣ୍ଠି କରିଦେବ, ଆଉ ସେଠି ଖାଦ୍ୟ ସାର ଯାଇପାରିବନି ଆଗକୁ, ସେ ଡାଳଟା ପୁରା ଜଳିଗଲା ଭଳିଆ ଦେଖାଯିବ। ଆକୁ ଆପଣ ଦମନ କରିବା ପାଇଁକି ଆମକୁ କ୍ୱିନାଲଫସ୍ ଯେଉଁଟା ଭାଇଜରା ନାଁରେ ଆସୁଛି, 2 ml 1 litre ପାଣିରେ ଯଦି ମିଶାଇକି ପକାଇବା ତାହେଲେ କଣ୍ଟ୍ରୋଲ ହେବ। ନଚେତ ଆପଣଙ୍କର ଡାଇକ୍ଲୋରୋଭସ୍ ଯେଉଁଟା DDVP ଆସୁଛି ତାକୁ ପକାଇଲେ କଣ୍ଟ୍ରୋଲ ହୋଇପାରିବ। ନଚେତ ଆପଣଙ୍କର କାଲଡାନ ନାଁରେ ଆସୁଛି, ପାଦାନ ନାଁରେ ଆସୁଛି, ସାନଭାକ୍ସ ନାଁରେ ଆସୁଛି, ତାକୁ 2 ଗ୍ରାମ 1 ଲିଟର ପାଣିରେ ମିଶାଇକି ଯଦି ଆମେ ସ୍ପ୍ରେ କରିବା, ଉପରବେଳା ଜେନେରାଲି ସ୍ପ୍ରେ କରିବା ଦରକାର, ତାହେଲେ ଏଇ ଯେଉଁ ଭାଇନ୍ ବୋରର କଣ୍ଟ୍ରୋଲ ହୋଇପାରିବ। ଆଉ ଗୋଟେ କଥା ହେଲା କି ଏଇ ଯେଉଁ ଭାଇନ୍ ବୋରର ଇନ୍ସିଡେନ୍ସ ଜେନେରାଲି କୁନ୍ଦୁରିରେ ଅଧିକା ଯେହେତୁ ଦେଖାଯାଏ, କାହିଁକି ଦେଖାଯାଏ? ଯେହେତୁ ନରମ ଗୋଟେ ରହୁଛି ଏଇଟା ଲଟାଟା, ବହୁତ ନରମ ଲଟାଟା, ସେଥିପାଇଁ କି ଏଟାର ଇନ୍ସିଡେନ୍ସ ଅଧିକା ଦେଖାଯାଏ। ଆଉ ଗୋଟେ ପୋକ ଦେଖାଯାଏ କୁନ୍ଦୁରିରେ, ଯେଉଁଥିରେ କି ସେମାନେ ପତ୍ର ଗୁଡ଼ିକୁ କଣା କରିଦିଅନ୍ତି, ପତ୍ର ଗୁଡ଼ାକ ଗୋଟେ ପୁରା ଜାଲ ଭଳିଆ କରିଦିଅନ୍ତି, ଆଉ ଜାଲ କରି ତାର ହରିତ କଣିକା ଯେଉଁଟା ରହିଛି ଆପଣଙ୍କର ସେମାନେ ଶୋଷି ଦିଅନ୍ତି, ପତ୍ର ଜାଲ ଭଳିଆ ହେଇଯାଏ। ଆକୁ କଣ୍ଟ୍ରୋଲ କରିବା ପାଇଁକି ଆମକୁ ମନୋକ୍ରୋଟୋଫସ୍ 2 ml 1 litre ପାଣିରେ, କିମ୍ବା ଆପଣଙ୍କର ଟ୍ରାଇଜୋଫସ୍ ଯେଉଁଟା ଘାତକ ନାଁରେ ଆସୁଛି କି ଟ୍ରାଇଫ୍ଲୋର ନାଁରେ ଆସୁଛି, 2 ml 1 litre ପାଣିରେ ଯଦି ପକାଇବା ତାହେଲେ ଏଇ ଯେଉଁ ପୋକର ପ୍ରାଦୁର୍ଭାବ କମିଯାଇପାରିବ। ଆଉ ଗୋଟେ ଆପଣଙ୍କର କୁନ୍ଦୁରିରେ ଦେଖାଯାଏ ସମସ୍ୟା, ଯେଉଁଟାକି ସୂତ୍ରଜୀବର ସମସ୍ୟା। ସୂତ୍ରଜୀବ କ'ଣ ହେଉଛି ନା କୁନ୍ଦୁରି ଚେର ଭିତରେ ମାଟି ଭିତରେ ରହିଥାଏ ଆଉ ଚେରରେ ଗଣ୍ଠି କରିଦେଇଥାଏ। ଚେରରେ ଗଣ୍ଠି କରିଦେବା ଦ୍ୱାରା କ'ଣ ହେଉଛି ନା ଗଛ ଖାଦ୍ୟ ସାର କିଛି ଗ୍ରହଣ କରିପାରେ ନାହିଁ। ଆଉ ଦେଖିବେ ଗଛଟି ବଞ୍ଚିଥିବ କିନ୍ତୁ ତା ଦେହରେ ପ୍ରଡକ୍ସନ୍ କିଛି କୌଣସି ଫଳ ଆସୁନଥିବ, ସେ ଆପଣଙ୍କର ପେଲ୍ ଗ୍ରୀନ୍ ହେଇକି ଥିବ, ଏଇ ସତ ହଳଦିଆ ହେଇକି ଥୁଣ୍ଟା ହେଇକି ଯେଉଁଟା କୁହନ୍ତି ଗଛ ରହିଯାଇଥିବ। ସୂତ୍ରଜୀବକୁ କଣ୍ଟ୍ରୋଲ କରିବା ପାଇଁକି ଆମକୁ ଯେତେବେଳେ ଚାଷ କରୁଛେ ଏକର ପ୍ରତି ଆମକୁ 5.5 କ୍ୱିଣ୍ଟାଲ ନିମ୍ବ ପିଡ଼ିଆ ପ୍ରୟୋଗ କରିବା ପାଇଁ ପଡ଼ିବ। ଯଦି ଚାଷୀ ନିମ ପିଡ଼ିଆ ପ୍ରୟୋଗ କରିନି ତାହେଲେ ଯେତେବେଳେ ଆମେ କନ୍ଦ ଲଗାଉଛେ କି କୁନ୍ଦୁରିର ଲଟା ଲଗାଉଛେ, ଚାରା ଲଗାଉଛେ, ଆପଣ ମନ୍ଦା ପ୍ରତି 20ରୁ 25 ଗ୍ରାମ ଫୁରାଡନ୍, ଯେଉଁଟାକି ଆପଣଙ୍କର କାର୍ବୋଫୁରାନ୍ ହେଲା କି ଥାଇମେଟ୍ 10G ହେଲା କି ଫୋରେଟ୍ 10G ହେଲା, ତାକୁ ଯଦି ବ୍ୟବହାର କରିବା ତାହେଲେ ଆପଣଙ୍କର ଏଇ ଯେଉଁ ଗଣ୍ଠି ସୂତ୍ର ଜୀବର ପ୍ରୋବ୍ଲେମ୍ ହେବନି ଆଉ ପ୍ରଡକ୍ସନ୍ ଆମେ ଯାହାହେଲେ ବି ଅଧିକା ପାଇପାରିବା। ଚାଷୀମାନେ ଯଦି କୌଣସି ବିଷୟରେ ଜାଣିପାରୁନାହାନ୍ତି ରୋଗପୋକ ବିଷୟରେ, ତାହେଲେ ସେମାନେ କୃଷି ବିଜ୍ଞାନ କେନ୍ଦ୍ର ଯାଜପୁରକୁ ଆସି ଯଦି ବିଶେଷଜ୍ଞମାନେ ଅଛନ୍ତି ପରାମର୍ଶ କରିପାରିଲେ, କିମ୍ବା ଯେଉଁ ଆମର ଫୋନ୍ ନମ୍ବର ଅଛି ଯେଉଁ ଆଭେଲେବୁଲ୍ ହେଉଛି, ଚାଷୀମାନେ ଯଦି କଣ୍ଟାକ୍ଟ କରିପାରିଲେ ନିଶ୍ଚିତ ଭାବରେ ସେମାନେ କୁନ୍ଦୁରି ଚାଷରୁ ଅଧିକା ଅମଳ ପାଇପାରିବା ସହିତ ସେମାନେ ବାହାରକୁ ବି ଯେଉଁଟା କୁନ୍ଦୁରି ଏବେ ଆପଣଙ୍କର ବହୁତ ଜାଗାକୁ ଏକ୍ସପୋର୍ଟ କରାହେଉଛି, ଯେଉଁଟାକି ତାଙ୍କର ଗ୍ରେଡ଼ିଂ କରାଇ ଏକ୍ସପୋର୍ଟ କରାହେଉଛି, ସେମାନେ ସେ ବିଷୟରେ ଜାଣିପାରିବେ। ଏଇଟା ହେଉଛି ସମ୍ୟକ ଆଲୋଚନା ଯେଉଁଥିରେ କି ଆମେ କିପରି ଭାବରେ ଅଧିକା ଲାଭ ପାଇପାରିବା କୁନ୍ଦୁରି ଚାଷରୁ।
ଜମିରେ ଏବଂ ସଂରକ୍ଷଣ ବେଳେ ମୂଷାଜନିତ ସମସ୍ୟାରୁ ରକ୍ଷା ଅନ୍ୟ ଏକ ସମସ୍ୟା ଯାହା ଉଭୟ ଜମିରେ ଏବଂ ସଂରକ୍ଷଣ ବେଳେ ଦେଖାଯାଇଥାଏ, ତାହା ହେଉଛି ମୂଷାଜନିତ ସମସ୍ୟା। ସାଧାରଣତଃ ମୂଷା ପନିପରିବା ଖାଇଯାଇଥାଏ ଏବଂ ଅନେକାଂଶରେ ନଷ୍ଟ ମଧ୍ୟ କରିଥାଏ। ଅନେକ ପ୍ରଜାତିର ମୂଷା ମଧ୍ୟ ଏହି ପନିପରିବା ଫସଲକୁ ନଷ୍ଟ କରିଥାନ୍ତି। ମୂଷାଜନିତ କ୍ଷତିକୁ ପ୍ରତିହତ କରିବା ପାଇଁ ବିଭିନ୍ନ ଉପାୟ ଚାଷୀମାନେ ଆପଣାଇଥାନ୍ତି। ଫସଲକୁ ମୂଷା ଦାଉରୁ କିପରି ରକ୍ଷା କରାଯାଇପାରିବ ସେହି ବିଷୟରେ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର କୀଟତତ୍ତ୍ୱବିତ୍ ଡକ୍ଟର ଲକ୍ଷ୍ମୀ ନାରାୟଣ ମହାପାତ୍ର କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ମୂଷା ଆକ୍ରମଣ ଆମର ପରିବେଶରେ ଆବହମାନ କାଳରୁ ରହିଛି। ମୂଷାମାନଙ୍କର ଆକ୍ରମଣ ସାଧାରଣତଃ ଆମର ଯେଉଁ ଅମାର ଘର ଯେଉଁଠି ଖାଦ୍ୟ ଆମେ ଖାଦ୍ୟଶସ୍ୟ ରଖୁଛେ, ସେଠି ଦେଖାହେଇଛି ଯେ ହାରାହାରି 2.5% ଖାଦ୍ୟଶସ୍ୟ କେବଳ ମୂଷା ଦ୍ୱାରା ନଷ୍ଟ ହେଉଛି। ମୂଷା ଯେତିକି ପରିମାଣର ଖାଦ୍ୟ ନଷ୍ଟ କରେ ତାର 20 ଗୁଣ ଖାଦ୍ୟଶସ୍ୟ ସେ ସଂକ୍ରମିତ କରିଥାଏ, କେବଳ ତାର ଯେଉଁ ଝାଡ଼ା ବା ମଳ ବା ମୂତ୍ର ଦ୍ୱାରା ସଂକ୍ରମିତ କରିଥାଏ ଏବଂ ସେଗୁଡ଼ା ଖାଦ୍ୟ ଅନୁପଯୁକ୍ତ ହୋଇଥାଏ। ଏବଂ ଭାରତବର୍ଷରେ ଦେଖାଯାଇଛି ଯେ ଖାଲି ଧାନ ଫସଲ ନୁହେଁ, ଅନ୍ୟାନ୍ୟ ଫସଲ ଯଥା ଆଖୁ, ଚିନାବାଦାମ, ଆଳୁ, ବିଭିନ୍ନ ପ୍ରକାର ପନିପରିବା, ନଡ଼ିଆ, ଏହାର ଆକ୍ରମଣ ମଧ୍ୟ ବିଭିନ୍ନ ଅଞ୍ଚଳରେ ଦେଖାହେଇଛି। ତେଣୁ ଚାଷୀମାନଙ୍କ ଭିତରେ ଏଇ ଯେଉଁ ମୂଷା ଆକ୍ରମଣ ଜନିତ କ୍ଷତିର ସଚେତନା ସୃଷ୍ଟି କରିବା ପାଇଁ ଏ ପ୍ରୋଜେକ୍ଟ କାମ କରୁଛି ଏବଂ ମୂଷା ଆକ୍ରମଣ ଜନିତ କ୍ଷତିକୁ ଦେଖିକି ଆମେ ତା'ର ପ୍ରତିକାର ବ୍ୟବସ୍ଥା ନିଶ୍ଚିତ ଭାବରେ କରିବା ଆବଶ୍ୟକ। ତେଣୁ ମୂଷା ଆକ୍ରମଣକୁ ପ୍ରତିହିତ କରିବା ପାଇଁ ଆମେ କେତେକ ପ୍ରତିଷେଧକ ମୂଳକ ବ୍ୟବସ୍ଥା କରିପାରିବା ନିହାତି ଆବଶ୍ୟକ। ଏବଂ ଏଇ ପ୍ରତିଷେଧକ ମୂଳକ ବ୍ୟବସ୍ଥା ହେଲା, ଯେତେବେଳେ ଆମେ ଖାଦ୍ୟଶସ୍ୟ ଯେଉଁ ସାଇତିକି ରଖୁଛେ, ଆମେ ଚେଷ୍ଟା କରିବା ତାକୁ ଧାତବ ଷ୍ଟ୍ରକ୍ଚରରେ ତାକୁ ଖାଦ୍ୟ ସାଇତି ରଖନ୍ତୁ ଏବଂ ଯେଉଁ ଗୋଦାମ ଘର ରହିଛି ତାକୁ ଚଟାଣ କରିଦିଅନ୍ତୁ ବା କଂକ୍ରିଟ୍ କରନ୍ତୁ, ଯାହାଫଳରେ ମୂଷା ଆଉ ଆକ୍ରମଣ ହେଇପାରିବ ନାହିଁ। ଏବଂ ତାପରେ ଯେଉଁଠି ଅମାର ଘର ରହିଛି ତା ଚାରିପଟେ ମୂଷା ଆକ୍ରମଣ ତାର ଯେଉଁ ସକ୍ରିୟ ଗାତକୁ ଲକ୍ଷ୍ୟ କରନ୍ତୁ ଏବଂ ସେଇ ସକ୍ରିୟ ଗାତକୁ କାଚ ଗୁଣ୍ଡ ଏବଂ କାଦୁଅ ଦ୍ୱାରା ଲେପିକି ସେ ଗାତକୁ ବନ୍ଦ କରନ୍ତୁ ଏବଂ ଯାହାଫଳରେ ମୂଷା ଆଉ ଆପଣଙ୍କର ଯେଉଁ ଅମାର ଘରକୁ ଆଉ ଆସିପାରିବ ନାହିଁ। ଏବଂ ଅମାର ଘରକୁ ଯେଉଁ ଯିବା ଆସିବା ବାଟରେ ତାକୁ ତାର ଜାଲି ଦେଇକି ସେ ବାଟକୁ ମଧ୍ୟ ବନ୍ଦ କରନ୍ତୁ। ଏବଂ ମୂଷା ଗାତକୁ ଆପଣଙ୍କର ପ୍ରତ୍ୟେକ 15 ଦିନ ଇଣ୍ଟରଭାଲରେ ଗୋଟେ ସର୍ବେକ୍ଷଣ କାର୍ଯ୍ୟକ୍ରମ ଦ୍ୱାରା ସେଇ ଗାତକୁ ନିରୀକ୍ଷଣ କରନ୍ତୁ ଏବଂ ସେ ଗାତରେ ମଧ୍ୟ ଆପଣଙ୍କର ବିଭିନ୍ନ ପ୍ରକାର ଔଷଧ ଦେଇକି ମଧ୍ୟ ସେ ମୂଷାକୁ ଆପଣ ମାରିଦେଇ ପାରିବେ। ଅନ୍ୟାନ୍ୟ ପ୍ରତିଷେଧକ ମୂଳକ ବ୍ୟବସ୍ଥା ହେଲା, ଆପଣଙ୍କର ଯେଉଁଠି ସାଇତା ଘର ଯେଉଁ ରହିଛି ତାର ଚାରିପଟ ଯେମିତି ସଫାସୁତୁରା ରଖିବେ ଏବଂ ଅଳିଆ ସାମଗ୍ରୀ ଯଦି ରହିବ ତାହେଲେ ବେଶୀ ମୂଷା ଆକ୍ରମଣ ହେବ। ମୂଷା ଆକ୍ରମଣ ତାର ଯେଉଁ କ୍ଷତିକୁ ପ୍ରତିହିତ କରିବା ପାଇଁ ଆମେ କେତେ ଗୁଡ଼ିଏ ଚାଷ ସମ୍ବନ୍ଧୀୟ ପଦ୍ଧତି ମଧ୍ୟ ଅବଲମ୍ବନ କରିପାରିବା। ଯେ ଆମର ଯେଉଁ ସମର ପ୍ଲାଇଂ ବା ଖରାଟିଆ ଚାଷ, ଟିକେ ଗଭୀର ଚାଷ କରିବା ଦ୍ୱାରା ତାର ଯେଉଁ ହିଡ଼ମାନଙ୍କରେ ମୂଷା ଗାତ ରହିଥାଏ ସେ ଗାତ ଗୁଡ଼ିକ ମଧ୍ୟ ନଷ୍ଟ ହେଇଯାଇଥାଏ। ଆମେ ହିଡ଼କୁ 30 ସେଣ୍ଟିମିଟର ଭିତରେ ରଖିବା, 30 ସେଣ୍ଟିମିଟର ଅଧିକା ରଖିବା ଉଚିତ ନୁହେଁ। ତାର ମୂଷା ଆକ୍ରମଣ ଯେଉଁ ରହୁଛି, ବିଭିନ୍ନ ପ୍ରକାର ଫସଲ ଯଦି ଆମେ କରିବା ତାହେଲେ ମୂଷା ମଧ୍ୟ ଆସିପାରିବ ନାହିଁ। ବିଭିନ୍ନ ପ୍ରକାର ଫସଲମାନଙ୍କ ମଧ୍ୟରୁ ଅଦା ଏବଂ ଜଡ଼ା ଇତ୍ୟାଦି ଫସଲ କଲେ ସେ ମୂଷା ଆକ୍ରମଣ ଆଉ ସେଠାରେ ହେବନି। ଏବଂ ଆପଣଙ୍କର ନିୟମିତ ଭାବରେ କିଆରିରୁ ଘାସ ମଧ୍ୟ ସଫା କରିବା ଉଚିତ। ଯଦି ଘାସ ସଂଖ୍ୟା ଅଧିକା ରହିବ ତାହେଲେ ମୂଷା ଆକ୍ରମଣ ମଧ୍ୟ ବେଶୀ ରହିବ ଏବଂ ଖରାଟିଆ ଚାଷଟା ମାନେ ଆମର ବେଶୀ ଉପକାରୀ। ମୂଷା ଆକ୍ରମଣକୁ ମଧ୍ୟ ଆମେ ଯାନ୍ତ୍ରିକ ପଦ୍ଧତି ଦ୍ୱାରା ତାଙ୍କ ସଂଖ୍ୟା ନିୟନ୍ତ୍ରଣ କରିପାରିବା। ଯାନ୍ତ୍ରିକ ନିୟନ୍ତ୍ରଣ ପଦ୍ଧତି ଗୁଡ଼ିକ ହେଲା ବିଭିନ୍ନ ପ୍ରକାର ଟ୍ରାପ୍ ଦ୍ୱାରା ଆମେ ତାଙ୍କର ସଂଖ୍ୟା ମଧ୍ୟ କମାଇ ପାରିବା। ମୂଷା ଆକ୍ରମଣ ଆପଣଙ୍କର ରହିଛି କି ନାହିଁ ଏବଂ କେଉଁ ପ୍ରକାର ମୂଷା ସେ ଯନ୍ତାରେ ପଡ଼ୁଛି ସେ ଅନୁସାରେ ମଧ୍ୟ ସେଥିଲାଗି ତାର ପ୍ରତିକାର ବ୍ୟବସ୍ଥା କରିବା ଦରକାର। ଆପଣମାନେ କିଆରିରେ ମଧ୍ୟ ବସାଇ ପାରିବେ ଏବଂ ଅମାର ଘରେ ମଧ୍ୟ ତାକୁ ରଖିପାରିବେ। ଏଇଟା ରଖିଲା ପୂର୍ବରୁ ଆପଣମାନଙ୍କୁ ମାନେ ନିଶ୍ଚିତ ହେବା ଦରକାର ଯେ ମୂଷାମାନଙ୍କର ଗତିପଥ ନିର୍ଦ୍ଧାରଣ କରି ଯେଉଁ ପଥରେ ମୂଷା ଯିବା ଆସିବା କରିଥାଏ ସେଇ ବାଟରେ ସେ ଯନ୍ତାକୁ ସନ୍ଧ୍ୟା ସମୟରେ ବସାନ୍ତୁ ଏବଂ ତାପରଦିନ ସକାଳେ ଆସିକି ସେଇ ଯେଉଁ ମୂଷାଟା ପଡ଼ିଥିବ ତାକୁ ଖୋଲା ଜାଗାରେ ତାକୁ ଛାଡ଼ିବେ ନାହିଁ, ତାକୁ ପାଣିରେ ବୁଡ଼େଇକି ମାରି ଦିଅନ୍ତୁ। କାରଣ ଛାଡ଼ିଦେଲେ ପୁଣି ଆପଣଙ୍କର ଅମାର ଘରକୁ ସେ ଆସିବାର ସମ୍ଭାବନା ଥାଏ। ଏବଂ ବିଭିନ୍ନ ପ୍ରକାର ଯନ୍ତା ମଧ୍ୟରୁ ଗୋଟେ ଅଠାଳିଆ ଯନ୍ତା ମଧ୍ୟ ବାହାରିଛି। ସେ ଅଠାଳିଆ ଯନ୍ତାରେ ମୂଷା ଥରେ ଆସିଗଲା ମାନେ ସେ ଆଉ ସେଠୁ ଖସିକି ଯାଇପାରିବ ନାହିଁ। ତେଣୁ କେବେ ହେଲେ ମୂଷାକୁ ଖୋଲା ସ୍ଥାନରେ ଯେଉଁ ଯନ୍ତାରେ ପଡ଼ିଥିବ ତାକୁ ନିଶ୍ଚିତ ଭାବରେ ମାରିଦେବା। ମାନଙ୍କୁ ମଧ୍ୟ ଆମେ ରାସାୟନିକ ପଦ୍ଧତି ଦ୍ୱାରା ମଧ୍ୟ ନିୟନ୍ତ୍ରଣ କରିପାରିବା। ସେଥିଲାଗି କେତେ ଗୁଡ଼ିଏ ମୂଷା ବିଷ ମଧ୍ୟ ତାର ବାହାର କରାଯାଇଛି, ଯେଉଁଥିରେ କି ପ୍ରଥମରେ ଏକକ ପାନ ବିଷ। ଏକକ ପାନ ବିଷ ହେଲା ଜିଙ୍କ ଫସଫାଇଡ୍ ନାମରେ ଏଟା ଉପଲବ୍ଧ। ସେଟା ମୂଷାକୁ ପ୍ରାୟ 24ରୁ 72 ଘଣ୍ଟା ଭିତରେ ସେ ମୂଷାକୁ ମାରିଦେଇପାରେ। ତେଣୁ ସେଇ ଜିଙ୍କ ଫସଫାଇଡ୍ ଯେଉଁ ବିଷକୁ ତାକୁ 96% ଖାଦ୍ୟଶସ୍ୟ ଏବଂ 2% କିଛି ତେଲ ସେଥିରେ ମିଶାଇବେ ଏବଂ ଆଉ 2% ଜିଙ୍କ ଫସଫାଇଡ୍ ଏଟା ମିଶାଇବେ। ଏଟା ହେଲା ଆପଣଙ୍କର ଗୋଟେ ଥୋପ ବା ବିଷ ଥୋପ କରିକି ଆପଣ ଗାତରେ ଏଟାକୁ ଦେବାକୁ ପଡ଼ିବ। ତେଣୁ ଏଇ ଯେତେବେଳେ ଏଇ ଯେଉଁ ବିଷ ଥୋପ ଦେବେ ଜିଙ୍କ ଫସଫାଇଡ୍ର, ସେଥିଲାଗି ମୂଷାମାନଙ୍କୁ ସେ ଖାଇବା ପାଇଁ ଯେଉଁ ଥୋପଟା ଥୋଇବେ, ଆଗ ସାଦା ଥୋପ ଆଗ ଥୋଇବେ। ପ୍ରଥମ 3 ଦିନ କାଳ ସାଦା ଥୋପ ମିଶାଇବେ, ସାଦା ଥୋପ ରହିବ ଯେଉଁଥିରେ କି ବିଷ ମିଶି ନଥିବ। ତେଣୁ ସେଥିଲାଗି 96% ଖାଦ୍ୟଶସ୍ୟ ଏବଂ 4 ଭାଗ ରହିଲା ତେଲ, ସେଥିରେ ମିଶାଇକି ଖାଦ୍ୟ ଗୁଡ଼ାକୁ ଆପଣଙ୍କର 10-15 ମିଟର ବ୍ୟବଧାନରେ ଏଇଟା ମୂଷା ଗାତ ଭିତରେ ମଧ୍ୟ ଦେଇପାରିବେ ଏବଂ ଗାତ ପାଖରେ ମଧ୍ୟ କୌଣସି ପାତ୍ର ଉପରେ ଥୋଇପାରିବେ। ତେଣୁ ପ୍ରଥମ 2-3 ଦିନ ମୂଷା ଖାଇବାରେ ଅଭ୍ୟସ୍ତ ହେଇଗଲେ ତାର ତୃତୀୟ କିମ୍ବା ଚତୁର୍ଥ ଦିନ ସେଇ ଯେଉଁ ଥୋପ କରିଥିବେ ସେଥିରେ ଜିଙ୍କ ଫସଫାଇଡ୍ ମିଶାଇ ଦିଅନ୍ତୁ ଏବଂ ଏଟାକୁ ସନ୍ଧ୍ୟା ସମୟରେ ଏଟା ଦିଆଯାଏ। ଏବଂ ପରଦିନ ଦେଖିବେ ପାଖାପାଖି 24ରୁ 48 ଘଣ୍ଟା ଭିତରେ ପାଖାପାଖିରେ ଯେତେ ମୂଷା ସବୁ ଥିବେ ସବୁ ମରିକି ପଡ଼ିଥିବେ। ତେଣୁ ସେଇ ଯେଉଁ ମରିଯାଇଥିବା ଯେଉଁ ମୂଷା ତାକୁ ଖୋଲାରେ ନ ଛାଡ଼ି ତାକୁ ମାଟି ଭିତରେ ପୋତିକି ମାରି ଦିଅନ୍ତୁ। ଏଇଟା ହେଲା ଏକକ ପାନ ବିଷ। ଆଉ ଏକ ପ୍ରକାର ନିରୋଧୀ ବିଷ ବାହାର କରାଯାଇଛି, ଯାହାର ନାମ ହେଲା ବ୍ରୋମୋଡାୟୋଲୋନ୍ ବା ଏଟା ରକ୍ତ ଜମାଟକାରୀ ବିଷ, ଯେଉଁଟାକି ମୂଷାକୁ ସାଧାରଣତଃ ପାଖାପାଖି 15 ଦିନ ଭିତରେ ସେ ମୂଷାକୁ ମାରି ଦେଇଥାଏ। ଏକକ ପାନ ବିଷରେ ଯେମିତି ଆମେ ତାକୁ ପ୍ରାକ୍ ଥୋପ ଦେଉଛେ, ଏଥିଲାଗି ପ୍ରାକ୍ ଥୋପ ଦେବା ଦରକାର ନାହିଁ। ସିଧାସଳଖ ଗୋଟେ ଗାତ ପାଖରେ ବ୍ରୋମୋଡାଇଲୋନ୍ ଯେଉଁ ଔଷଧ ରହିଛି ତାକୁ 10 ଗ୍ରାମ ହିସାବରେ ଦିଅନ୍ତୁ ଏବଂ ଏଇଟା କଣ୍ଟିନ୍ୟୁଅସଲି ପାଖାପାଖି 3-4 ଦିନ ପର୍ଯ୍ୟନ୍ତ ଏଟା ଦିଅନ୍ତୁ ଏବଂ ମୂଷା ପ୍ରାୟ 15 ଦିନ ଭିତରେ ସେଠାରେ ମରିବେ। ଏଇଟା ସାଙ୍ଗେ ସାଙ୍ଗେ ମୂଷା ମରିବ ନାହିଁ, 15 ଦିନ ଭିତରେ ମରିବ। ତାପରେ ଶେଷରେ ଆଉ ଗୋଟେ ପ୍ରକାର ଧୂମକ ବିଷ ବାହାର କରାହେଇଛି, ଯେଉଁଟାକି ଆପଣ ସବୁ ସେଲଫସ୍ ଟାବଲେଟ୍ ନାମରେ ଏଟା ଉପଲବ୍ଧ। ତେଣୁ ଏଇ ସେଲଫସ୍ ଟାବଲେଟ୍ ଏଟା ଫସ୍ଫିନ୍ ବାଷ୍ପ ସେଥିରୁ ଯେତେବେଳେ ବାୟୁ ସ୍ପର୍ଶରେ ଆସିଥାଏ ସେଥିରୁ ଫସ୍ଫିନ୍ ବାଷ୍ପ ବାହାରେ ଏବଂ ସେଇ ବାଷ୍ପର ବିଷାକ୍ତ ବାଷ୍ପର ତାର କଣ୍ଟାକ୍ଟରେ ଆସିଲେ ସେ ମୂଷାକୁ ସିଧାସଳଖ ଭାବରେ ମାରି ଦେଇଥାଏ। ତେଣୁ ସେଇ ସେଲଫସ୍ ଟାବଲେଟ୍ ତାର ମଧ୍ୟ ବିଭିନ୍ନ ପ୍ରକାର ଯନ୍ତ୍ରପାତି ବାହାରିଛି। ସିଧାସଳଖ ଆପଣଙ୍କ ଗୋଟିଏ ଗାତରେ ଗୋଟିଏ କିମ୍ବା ଦୁଇଟି ସେଲଫସ୍ ଟାବଲେଟ୍ ସେ ଗାତରେ ଦିଅନ୍ତୁ। ଦେଇସାରିଲା ପରେ ଆପଣଙ୍କର ମୂଷା ଗାତକୁ ବନ୍ଦ କରନ୍ତୁ ଏବଂ ସକାଳୁ ଆସିକି ଯଦି ଦେଖିବେ ଯେ ସେ ଗାତଟା ଖୋଲା ରହିଛି, ତାହେଲେ ମୂଷାଟା ନିଶ୍ଚିତ ଭାବରେ ବାହାରକୁ ଯାଇଛି ଏବଂ ଇମିଡ଼ିଏଟଲି ସେଇ ତା ପରଦିନ ମଧ୍ୟ ସେଇ ପ୍ରକାର ପ୍ରତିକାର ବ୍ୟବସ୍ଥା ଏଟା କଲେ ମୂଷା ନିୟନ୍ତ୍ରଣ ନିଶ୍ଚିତ ଭାବରେ ହେବ। ତେଣୁ ଚାଷୀ ଭାଇମାନେ, ମୋର ଆପଣମାନଙ୍କୁ ଅନୁରୋଧ ଯେ ମୂଷା ନିୟନ୍ତ୍ରଣ ପାଇଁ ପ୍ରତିଷେଧକମୂଳକ ବ୍ୟବସ୍ଥା ଯାହା ମୁଁ କହିଲି ତାକୁ ଅବଲମ୍ବନ କରନ୍ତୁ ଏବଂ ଶେଷ ଭାଗରେ ଆମେ ରାସାୟନିକ ପଦାର୍ଥ ଯଦି ଅବଲମ୍ବନ କରିବା ତାହେଲେ ମୂଷା ନିୟନ୍ତ୍ରଣ ନିଶ୍ଚିତ ଭାବରେ ହେବ ଏବଂ ଆମର ଯେଉଁ ଫସଲକୁ ଯେଉଁ କ୍ଷତି କରୁଛି ତାର କ୍ଷତିର ପରିମାଣ ମଧ୍ୟ କମିଯିବ ଏବଂ ଆପଣମାନେ ନିଶ୍ଚିତ ଭାବରେ ଏହା ଉପକୃତ ହେବେ।
ଚାଷୀଙ୍କ ପାଇଁ ଏହି ସମୟରେ ମାଛ ପୋଖରୀରେ ମାଛ ଜାଆଁଳ ଛାଡ଼ିବାର ପ୍ରକୃଷ୍ଟ ସମୟ ଅଟେ। ପ୍ରାୟ ଉଣା ଅଧିକେ ସମସ୍ତଙ୍କ ପୋଖରୀରେ 2ରୁ 3 ଫୁଟ ପାଣି ହୋଇଗଲାଣି। ଏହି ସମୟରେ କେଉଁ ପ୍ରକାର ମାଛ ଛାଡ଼ିବା ଦରକାର, ଖାଦ୍ୟ କିପରି ପରିଚାଳନା କରିବା ଦରକାର ଓ ରୋଗ ପରିଚାଳନା କରିପାରିଲେ ରଜ ପୂର୍ବରୁ ଜାଆଁଳ ଛାଡ଼ି ଦଶହରାକୁ ଭଲ ମାଛ ପାଇପାରିବା, ସେହି ବିଷୟରେ ମୟୂରଭଞ୍ଜ ଜିଲ୍ଲାର କୈଳାସ ହେଚରୀର ଜାଆଁଳ ଉତ୍ପାଦନକାରୀ ଅକ୍ଷୟ କୁମାର ସାହୁ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଦେଖିବା।
ଆମେ ବର୍ତ୍ତମାନ ଯଦି ଜୁନ୍ 15 ପୂର୍ବରୁ ମାଛ ଜାଆଁଳ ଆମେ ଛାଡ଼ିବା, ତାର ବେନିଫିଟ୍ ଆମେ କ'ଣ ନେବା? ମାଛ ଚାଷୀମାନଙ୍କର ବର୍ତ୍ତମାନ ପ୍ରକୃଷ୍ଟ ଟାଇମ୍ ମାଛ ଜାଆଁଳ ଛାଡ଼ିବା ପାଇଁ। ପ୍ରାୟ ଉଣା ଅଧିକେ ସମସ୍ତଙ୍କ ପୋଖରୀରେ ବର୍ତ୍ତମାନ ପାଣି ହେଲାଣି। କାହାର 2 ଫୁଟ ହେଲାଣି, କାହାର 3 ଫୁଟ ହେଲାଣି, କାହାର ବି 4 5 ଫୁଟ ପାଣି ହେଲାଣି। ଏଇସବୁ ପାଣିରେ ଯେ ଭାଇମାନଙ୍କର ବର୍ତ୍ତମାନ ପାଣି ହେଇଯାଇଛି ବା ମାଛ ଛାଡ଼ିଲେ କ'ଣ ବେନିଫିଟ୍ ହେବ? ବର୍ତ୍ତମାନ ଫାଷ୍ଟ କଥା ହେଲା, ଆମେ ଯଦି ସେ ପୋଖରୀରେ କେଉଁ କେଉଁ ଭେରାଇଟି ମାଛ ଛାଡ଼ିବା ଆଉ କେଉଁ ଟାଇପ୍ରେ ଆମେ ତାର ଟ୍ରିଟମେଣ୍ଟ ନେବା ଆଉ କେଉଁ ସାଇଜ୍ରେ ମାଛ ଛାଡ଼ିବା। ବର୍ତ୍ତମାନ ଆମେ ପାଖାପାଖି ଯଦି ଜୁନ୍ 15 ସୁଦ୍ଧା ମାଛ ଆମେ ଛାଡ଼ୁଛୁ, ଗୋଟେ ଏକରରେ ଯଦି ରୋହି ଭାକୁଡ଼ ଭେରାଇଟିର ମାଛ ଆମେ ଛାଡ଼ୁଛୁ, ତାହେଲେ ଫିଙ୍ଗରଲିଂ ସାଇଜ୍ର ମିନିମମ୍ 4000 ପିସ୍ ମାଛ ଆମେ ଛାଡ଼ୁଛୁ। ବର୍ତ୍ତମାନ ରୋହି ଭାକୁଡ଼ ମିରିକାଳି ସାଙ୍ଗରେ କିଛି ଅମୁରକାପ ଆମେ ବର୍ତ୍ତମାନ ନୂଆ ଭେରାଇଟି ଯେଉଁଟା ଅମୁରକାପ ଆସିଛି, ଅମୁରକାପ ଜାଆଁଳ ଆମେ ଛାଡ଼ିପାରିବୁ, କାହିଁକିନା ବେଶୀ ସେଠି ଜାଆଁଳ ଛଡ଼ାଯାଉନି। ଅମୁରକାପ 200 ପିସ୍ 300 ପିସ୍, ଆଉ ତା ଭିତରେ ମଧୁର ଚିଙ୍ଗୁଡ଼ି ଆମେ 400-500 ପିସ୍ ଆମେ ଛାଡ଼ିପାରିବୁ। ଫିଙ୍ଗରଲିଂଠୁ ଟିକେ ବଡ଼ ସାଇଜ୍ ଜାଆଁଳ ଛାଡ଼ିବେ ତାହେଲେ, କାହିଁକି ତାର ମାଛର ମୋର୍ଟାଲିଟି ହେବାର ଚାନ୍ସ ନାହିଁ। କାହିଁକିନା ଜୁନ୍ 15ରୁ ଅକ୍ଟୋବର ଦୁର୍ଗା ପୂଜା ପର୍ଯ୍ୟନ୍ତ ପାଖାପାଖି ପାଣିର ଟେମ୍ପରେଚର ଭଲ ରୁହେ ଆଉ ମାଛ ପ୍ରଡକ୍ସନ୍ ବି ଭଲ ହୁଏ। ମାଛମାନଙ୍କୁ ଯଦି ଫିଡ଼ିଂ ଦେବୁ ଆଉ ଟେମ୍ପରେଚର ଭଲ, ଯେହେତୁ ଟେମ୍ପରେଚର ରହିବା ଯୋଗୁଁ ତା ମାଛ ଦାନା ଅଧିକା ଖାଦ୍ୟ ଖାଇବ। ପାର୍ ଏକରରେ ଯଦି ମାଛ ଆମେ ଷ୍ଟକିଂ କରୁଛୁ, ପାଖାପାଖି 25ରୁ 30 କୁଇଣ୍ଟାଲ ପର୍ଯ୍ୟନ୍ତ ମାଛ ଆମେ ହାରଭେଷ୍ଟିଂ କରିପାରିବୁ। ଆଉ ଏଇସବୁ ପୋଖରୀରେ ବର୍ତ୍ତମାନ ଆମେ ଯେହେତୁ ଫାଷ୍ଟ ବର୍ଷା ହେଇଛି, ସେ ଭିତରେ ଚୂନ ପ୍ରୟୋଗ କରୁଛୁ। ପାର୍ ଏକରରେ ଫାଷ୍ଟ ପୋଖରୀରେ ପ୍ରସ୍ତୁତି କରୁଛୁ, 100 କେଜି ଚୂନ ଦେଉଛୁ। ଆଉ ସେଇ ଭିତରେ ଆମେ ପାଣିର ପ୍ଲାଙ୍କଟନ୍ କରିବା ପାଇଁ ବ୍ୟବସ୍ଥା କରୁଛୁ। କାହିଁକିନା ବର୍ତ୍ତମାନ ଆଗରୁ ଆମେ କ'ଣ କରୁଥିଲୁ, ଆମେ ସାରର ବ୍ୟବହାର କରୁଥିଲୁ ଆମ ଫାର୍ମରେ, କିନ୍ତୁ ବର୍ତ୍ତମାନ ଟୋଟାଲ ସମ୍ପୂର୍ଣ୍ଣ ସାର ବର୍ତ୍ତମାନ ବନ୍ଦ କରିଛୁ। ଆଉ ବିନା ସାରରେ ମାଛ ଚାଷ ହେଇପାରୁଛୁ, କାହିଁକିନା ସାର ପ୍ରୟୋଗ କରିବା ଦ୍ୱାରା ଏଇ ବର୍ଷା ଆଉ ଶୀତ ଟାଇମ୍ରେ ମାଛର ବହୁତ କ୍ଷତ ରୋଗ ହୁଏ, ଉକୁଣି ରୋଗ ହୁଏ, ବହୁତ ପ୍ରକାର ରୋଗ ବର୍ତ୍ତମାନ ଆସୁଛି। ଏସବୁ ରୋଗ ଦାଉରୁ ରକ୍ଷା କରିବା ପାଇଁ ବର୍ତ୍ତମାନ ଆମେ ସାର ପକାଉନୁ। ବିନା ସାରରେ କେମିତି ମାଛ ଚାଷ ହେଇପାରିବ, ଆମେ ଅର୍ଗାନିକ୍ ୱେରେ ଆମେ ମାଛ ଚାଷ କରୁଛୁ। କ'ଣ କ'ଣ ଦେଉଛୁ ତା ଭିତରେ ବେଶୀ ବେଶୀ କିଛି ଲାଗୁନି। ଆମେ ଯେତିକି ପଇସା ସାର ବାବଦ ଖର୍ଚ୍ଚ କରୁଛୁ, ତାର ଅଧା ପଇସା ଆମେ ଯଦି ଖର୍ଚ୍ଚ କରିବୁ, ସେ ଭିତରେ ଆମେ ହେଇପାରିବ। ତା ବାଦାମ ପିଡ଼ିଆ, DRB, ଇଷ୍ଟ, ଗୁଡ଼ ଆଉ ମିନେରାଲ ମିକ୍ସଚର ମିଶାଇକି ଆମେ ପଚେଇକି ତାକୁ ଦେଇପାରୁଛୁ। ଦେଲେ ତାର ଭଲ ପ୍ଲାଙ୍କଟନ୍ ମେଣ୍ଟେନ୍ ବି ହେଉଛି, ତା ସାଙ୍ଗେ ସାଙ୍ଗେ ଫିଡ଼୍ ମ୍ୟାନେଜମେଣ୍ଟ ବି ବହୁତ କମ୍ ଆସୁଛି। ଯଦି ଏଇ ଟାଇପ୍ରେ ମାଛ ଚାଷ ଆମେ କରୁଛୁ, ତାହେଲେ ଆମେ ବେନିଫିଟ୍ଟା ଭଲ ମିଳିବ। ବର୍ତ୍ତମାନ ରୋହି ଭାକୁଡ଼ ଯେ ମାଛ ଆମେ ଛାଡ଼ୁଛନ୍ତି ଫିଙ୍ଗରଲିଂ ସାଇଜ୍ରେ, ପ୍ରତ୍ୟେକ ମାସକୁ ଥରେ, କମ୍ ସେ କମ୍ ମାସକୁ ଥରେ ଆମେ ତା ଚେକ୍ କରିବୁ ତାର ଗ୍ରୋଥ୍ କେତେ ଅଛି, କେତେ ଫିଡ଼ିଂ ଖାଇଲା। ଗୋଟେ ଏକରରେ ଆମେ ଯଦି 4000 ଜାଆଁଳ ଛାଡ଼ୁଛୁ, ଗୋଟେ ମାସ ଭିତରେ ଯଦି 200 କେଜି ଆମେ ଫିଡ଼ିଂ ଖାଇଛନ୍ତି, ତାହେଲେ ସେ ମାଛ କେତେ ଗ୍ରୋଥ୍ ଆସିଛି, ମାନେ ମିନିମମ୍ 150 କିଲୋ ଯଦି ମାଛ ହେଇଛି, ତାହେଲେ ମାଛ ଆମ ଗ୍ରୋଥଟା ଠିକ୍ ଅଛି। ତାହେଲେ ପ୍ରତ୍ୟେକ ମାସ ଆମେ ତାର ଗ୍ରୋଥରେ ଆମେ ଚେକ୍ କରୁଛୁ। ଯଦି ଚେକ୍ କରିବା, ତାହେଲେ ଆମ ଭଲ ବେନିଫିଟ୍ ମିଳିବ। ତାର ମାଛର ରୋଗ କ'ଣ ଲାଗିଛି, କ'ଣ ପୋକ କ'ଣ ଲାଗିଛି, କିମ୍ବା ତାର ମାଛ ଠିକ୍ ଗ୍ରୋଥ୍ ହେଉଛି କି ନାହିଁ, ଆମେ ପୁରା ଡିଟେଲ୍ସ ଆମେ ଜାଣିପାରିବୁ। ତା ବାଦ ଆଉ ଗୋଟେ ବେନିଫିଟ୍ କ'ଣ ହେଉଛି, ଯଦି ନେଟିଂ ଆମେ ଥରେ କରୁଛୁ, ତାହେଲେ ବଟମ୍ ଲେବୁଲ୍ରେ ଯେ ଆପଣ ୱେଷ୍ଟେଜ୍ ଫିଡ଼୍ଟା ପଡ଼ୁଛି, ଏମୋନିଆ ଫର୍ମେସନ୍ଟା ବେଶୀ ହୁଏ। ଆଉ ନେଟିଂ କରିଦେବା ଦ୍ୱାରା ତାର ଅକ୍ସିଜେନ୍ ସର୍ଟଟା ହୁଏ ନାହିଁ, ଆଉ ପାଣିର ଗ୍ୟାସ୍ଟା ଉଡ଼ିଯାଏ, ଆଉ ଆପଣ ଏମୋନିଆ ଗ୍ୟାସ୍ଟା ପୁରା ଟୋଟାଲ୍ ଏଭାପୋରେଟ୍ ହେଇଯାଏ। ତ ସେଥିପାଇଁ କମ୍ସେ କମ୍ ମାସକୁ ଥରେ ଆମେ ସାମ୍ପଲ୍ ନେଟିଂ କରିବା କଥା। ଆଉ ସାମ୍ପଲ୍ ନେଟିଂ କଲେ ଆମର ମାଛର ଗ୍ରୋଥଟା ବି ଅଧିକା ଆସିବ, ଆଉ ଆମେ ଜାଣିପାରିବୁ ମାଛ ଆମେ କେତେ ଫିଡ଼ିଂ ଖାଇଲା, କେତେ କେତେ ପ୍ରଡକ୍ସନ୍ ଆମେ ମିଳିଲୁ, ଆଉ ଆମେ ପରଫେକ୍ଟ ହିସାବରେ ଆମେ କରିପାରିବୁ ଯେ ହଁ, ଆମେ ଏତେ ମାସ ଭିତରେ ଆମ ମାଛଟା ରେଡ଼ି ହେଇଯାଉଛି। ପାଖାପାଖି ଆମେ ଯାହା ଦେଖୁଛୁ, ଆମେ ଆମର ଯେଉଁ ଅନୁଭୂତି ଯାହା ଅଛି, ରଜ ପୂର୍ବରୁ ମାଛ ଯାହା ଆମେ ଛାଡ଼ୁଛୁ, ତାହେଲେ କୁମାର ପୂର୍ଣ୍ଣିମା ଭିତରେ ମାଛଟା ଆମେ ହାରଭେଷ୍ଟିଂ କରିପାରୁଛୁ। ଆଉ ଏଇ ଭିତରେ ପାଖାପାଖି ଭାକୁଡ଼ର ସାଇଜ୍ କେଜି 200 ହେଇଯାଉଛି, ରୋହିର ସାଇଜ୍ 500 700 ଗ୍ରାମ ହେଇଯାଉଛି। ଆଉ ଚିଙ୍ଗୁଡ଼ି ଆମେ ଛାଡ଼ିଛୁ, ଚିଙ୍ଗୁଡ଼ିଟା ମିନିମମ୍ 50 ଗ୍ରାମ 100 ଗ୍ରାମ ଆସିଯାଇଥିବ। ଆଉ ଅମୁର କାପ୍ଟା ପାଖାପାଖି ଏଭରେଜ୍ ଆମେ ଯାହା ଦେଖିଥିଲୁ 1.5 କେଜିରୁ ଏବଭ ମାଛ ହେଇଯାଏ। ବର୍ତ୍ତମାନ ଆମ ହେଚେରୀରେ ଆମେ ଟେକ୍ନୋଲୋଜିରେ ଆଭେଲେବୁଲ୍ କରିଛୁ, କାହିଁକିନା ଏଠି ଆମେ ଫିଲ୍ଡ ସ୍କୁଲ କରିଛୁ। ଏଠି ଆମେ ମାଟି ପାଣି ଏସବୁର ଟେଷ୍ଟିଂର ସୁବିଧା ହେଇଛି। ପ୍ଲସ୍ ଆମେ ସବୁ ସାଇଣ୍ଟିଷ୍ଟମାନଙ୍କ ହାତରେ ଆମେ ଡାଇରେକ୍ଟ କନଫରେନ୍ସ ଇଣ୍ଟରାକ୍ସନ୍ ଆମେ କରିପାରୁଛୁ। ଆଉ ଏଇ ଜାଗାରେ ଆପଣ 25ଟା ଭେରାଇଟିର ଆମେ ଜାଆଁଳ ଯୋଗାଇ ଦେଉଛୁ। କେବଳ ରୋହି ଭାକୁଡ଼ ନୁହେଁ, ସମସ୍ତ ଭେରାଇଟି, ମାନେ ରୋହି, ଭାକୁଡ଼, ଗ୍ରାସ୍ କାର୍ପ, ସିଲଭର କାର୍ପ, ବାହୁଲ। ଆଉ ଆପଣ ବର୍ତ୍ତମାନ ନୂଆ ମାଛ ବାହାରିଛି ଗୋଟେ ବ୍ଲାକ୍ କାର୍ପ, ଗେଣ୍ଡାଖିଆ ମାଛ। ଗେଣ୍ଡାଖିଆ ମାଛ ବି ଆମେ ଛାଡ଼ିପାରିବା। ଗୋଟେ ଏକରରେ 10 ପିସ୍ ଯଦି ଆପଣ ଗେଣ୍ଡାଖିଆ ମାଛ ଛାଡ଼ିଦିଅନ୍ତି, ତାହେଲେ ପୁରା ଟୋଟାଲ୍ ପୋଖରୀରେ ଯେତିକି ଗେଣ୍ଡା ଥିବ ସମ୍ପୂର୍ଣ୍ଣ ନଷ୍ଟ ସଫା କରିଦେବ। ଆଉ ଆପଣଙ୍କ ମାଛ ପ୍ରଡକ୍ସନ୍ ଅଧିକା ବଢ଼ିବ। କାହିଁକିନା ଗେଣ୍ଡା ଯଦି ରହିଲା ପୋଖରୀରେ, ତାହେଲେ ମାଛର ଅମଳ ବହୁତ କମିଯାଇଥାଏ। କାହିଁକି ଗେଣ୍ଡାଖିଆ ଯଦି ଆମେ ପାର ଏକରରେ ଯେ ଆମେ ଦେଖିଥିଲୁ ହେଚେରୀରେ ଯେମିତି ଗେଣ୍ଡାଖିଆ ସାଇଜ୍ ମାଛ ଅଛି, ସେ ମାଛ ଯଦି 10 10 ପିସ୍ ପକାନ୍ତି, ତାହେଲେ ସେଇ ମାଛ ପକାଇଲେ ଗୋଟେ ବର୍ଷରେ ଗେଣ୍ଡାଖିଆ 2 କେଜିରୁ 4 କେଜି 5 କେଜି ପର୍ଯ୍ୟନ୍ତ ହେଇଯିବାର ନଜିର ଅଛି। ଆଉ ସେ ମାଛଟା ପକାଇଲେ କ'ଣ ହେବ? ଆପଣ ପ୍ରଡକ୍ସନ୍ ଗେଣ୍ଡାରୁ ଆପଣ ପ୍ରଡକ୍ସନ୍ ପାଇଲେ, ମାଛ ଗେଣ୍ଡାଖିଆ ପାଇଲେ, ତା ବାଦ ପୋଖରୀରେ ଆପଣ ପ୍ଲାଙ୍କଟନ୍ ମେଣ୍ଟେନ୍ ରହିବ, ପାଣି କଲର୍ ବ୍ଲୁମ୍ ପାଣି ମେଣ୍ଟେନ୍ କରି ରଖିବ, ଆଉ ଅକ୍ସିଜେନ୍ ସର୍ଟ ହେବାର ଚାନ୍ସ ନାହିଁ। ଏଇସବୁ ଧ୍ୟାନ ଦେଇକି ମାଛ ଚାଷ କରୁଛନ୍ତି, ତାହେଲେ ସମସ୍ତ ଭେରାଇଟି ମାଛ ଆମ ପାଖରେ ଆଭେଲେବଲ୍ ଅଛି।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ଗ୍ରାମର ଚାଷୀ ରାକେଶ କୁମାର ପଲେଇ ସେ ଧାନର ଉନ୍ନତ କିସମ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଆମ ରାଜ୍ୟ ପାଇଁ ଅନୁମୋଦିତ କେତେକ ଅଧିକ ଅମଳକ୍ଷମ ଧାନ କିସମ। ଅତି ଢିପ ଜମି ହୀରା, ଅମଳ ସମୟ 70 ଦିନ, ଲମ୍ବା ଓ ସରୁ। କଳିଙ୍ଗ 3, 75 ଦିନ, ଲମ୍ବା ଓ ସରୁ। ଧଳା ହୀରା 80 ଦିନ, ଗେଡ଼ା ଓ ମୋଟା। ବନ୍ଦନା 85 ଦିନ, ଲମ୍ବା ଓ ମୋଟା। ଅଞ୍ଜଳି 95 ଦିନ, ଗେଡ଼ା ଓ ମୋଟା। ଢିପ ଜମି ଖଣ୍ଡଗିରି, ଅମଳ ସମୟ 90 ଦିନ, ମଧ୍ୟମ ଓ ସରୁ। ଘଣ୍ଟେଶ୍ୱରୀ 90 ଦିନ, ମଧ୍ୟମ ଓ ସରୁ। ବନପ୍ରଭା 90 ଦିନ, ସରୁ। ଉଦୟଗିରି 95 ଦିନ, ମଧ୍ୟମ ଓ ମୋଟା। ପାରିଜାତ 95 ଦିନ, ମଧ୍ୟମ ଓ ସରୁ। ପଥରା 100 ଦିନ, ମଧ୍ୟମ ଓ ମୋଟା। ଲଳିତଗିରି 95 ଦିନ, ମଧ୍ୟମ ଓ ମୋଟା। ଉଚ୍ଚ ମଝିଆଳି ଜମି ଅନ୍ନଦା, ଅମଳ ସମୟ 110 ଦିନ, ଗେଡ଼ା ଓ ମୋଟା। ଶତାବ୍ଦୀ 110 ଦିନ, ଲମ୍ବା ଓ ସରୁ। MTU 1010, 120 ଦିନ, ଲମ୍ବା ଓ ସରୁ। ଭୋଇ 120 ଦିନ, ମଧ୍ୟମ ଓ ସରୁ। ରାଧି 120 ଦିନ, ମୋଟା ଓ ଲମ୍ବା। କୋଣାର୍କ 125 ଦିନ, ଲମ୍ବା ଓ ସରୁ। ଲଲାଟ 125 ଦିନ, ଲମ୍ବା ଓ ସରୁ। ଖାରବେଳ 125 ଦିନ, ମଧ୍ୟମ ଓ ସରୁ। ସେବତୀ 125 ଦିନ, ମଧ୍ୟମ ଓ ସରୁ।
ଆପଣଙ୍କର ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 18004192155। ଆଜି ତ ସମୟ ହୋଇଗଲାଣି, ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।